ନମସ୍କାର, ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ସବୁ ଭଗବାନଙ୍କ ଆଶୀର୍ବାଦରୁ, ଭଗବାନ ଯେମିତି ଚଲେଇଛନ୍ତି, ପ୍ରଭୁ ଜଗନ୍ନାଥ ଯେମିତି ଚଲେଇଛନ୍ତି, ସେମିତି ଆମେ ଚାଲିଛୁ। କଳାକାର ଜୀବନ କେତେବେଳେ ପଥର ତଳେ ତ କେତେବେଳେ ପଥର ତଳେ, ସବୁ ଯାଉ ଭଗବାନଙ୍କ ଆଶୀର୍ବାଦରୁ ଦୁଃଖେ ସୁଖେ ଚାଲିଛି, ଆଉ କ'ଣ।
ବାବୁଲି ଭାଇ, ଯାତ୍ରା ଗ୍ରାଣ୍ଡ ମହଲରେ ଆପଣ ଚଳିତ ବର୍ଷ ଅଛନ୍ତି 24-25 ବର୍ଷ ପାଇଁ। ଯାତ୍ରା ଗ୍ରାଣ୍ଡ ମହଲ 24-25 ବର୍ଷ ପାଇଁ ଚାରି ଖଣ୍ଡ ନୂଆ ନାଟକ ନେଇ ପଦାକୁ ଆସିଛି। ନୂଆ କରି ଗଢ଼ି ଉଠୁଥିବା ଯାତ୍ରା ଅନୁଷ୍ଠାନ କେମିତି, ପାର୍ଟି ବିଷୟରେ କ'ଣ କହିବେ ପ୍ରଥମେ?
ପାର୍ଟି ବିଷୟରେ କ'ଣ କହିବି, ପ୍ରତ୍ୟେକ ବର୍ଷ ତ ନୂଆ ନୂଆ ଅନୁଷ୍ଠାନ ହେଉଛି, କେତେ ଅନୁଷ୍ଠାନ ଭାଙ୍ଗି ଯାଉଛି, କେତେକ ଜାଗାର ପରିଚାଳକମାନେ ବି ପଇସା ପତ୍ର ନେଇକି ରହିଯାଉଛନ୍ତି, ଆଉ ଅନେକ ଜାଗାରେ ମାଲିକମାନଙ୍କ ଭୁଲ ତ୍ରୁଟିରୁ ଅନୁଷ୍ଠାନ ବି ବନ୍ଦ ହେଇଯାଉଛି। ଯାଉ ଆମର ଏଇ ଗୋଟେ ଅନୁଷ୍ଠାନ, ଆମ ଯେଉଁ ଗ୍ରାଣ୍ଡ ମହଲ ଅନର ନିରଞ୍ଜନ ସାହୁ ୱିଥ୍ ପରିଚାଳକ ଫକା ବାବୁ, ଆମର ପ୍ରଫୁଲ୍ଲ ବାବୁ ଆଉ ଏଠି ଆମର ଈଶ୍ୱର ବାବୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନ ବହୁତ ବଢ଼ିଆ ଚାଲିଛି। ପେମେଣ୍ଟ ପତ୍ର ବି ଭଲ ଚାଲିଛି। ନୂଆ କରି ଘର କଲେ କେଉଁଠି ଆବଶ୍ୟକତା ଥାଏ, କେଉଁଠି ଆବଶ୍ୟକତା ନଥାଏ। 2-3 ବର୍ଷ ଗଲେ, ଯେମିତି ନୂଆ କରି ଘର କଲେ ଗୋଟେ ବର୍ଷ ପରେ କ'ଣ ଆବଶ୍ୟକ, ଘରର ଆବଶ୍ୟକତା ଥାଏ, ପୂରଣ କରନ୍ତି, ସେମିତି ଗୋଟେ 2 ବର୍ଷ 3 ବର୍ଷ ଗଲେ ଅନୁଷ୍ଠାନର ଆବଶ୍ୟକତା ପୂରଣ ହୁଏ। ତଥାପି ନୂଆ କରି ଗଢ଼ି ଉଠୁଥିବା ଅନୁଷ୍ଠାନ ତରଫରୁ ବହୁତ ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ, ସବୁ ଭଗବାନଙ୍କ ଇଚ୍ଛାରେ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ଯାତ୍ରା ଗ୍ରାଣ୍ଡ ମହଲ ଚାରି ଖଣ୍ଡ ନାଟକ ନେଇକି ଆସିଛି ପଦାକୁ, କେଉଁ ନାଟକ ପାର୍ଟି ପାଇଁ ଟ୍ରେଣ୍ଡିଂରେ ଅଛି?
ନାଟକ ଆମେ ତ କେହି ବି ନିଜ ପରିବାକୁ କେହି ପଚା କହିବେ ନାହିଁ, କହିଲେ ତ କୂଳ କୁଟୁମ୍ବ ଲାଜ, ନ କହିଲେ କୂଳ ଭାସି ଯାଉଛି, ସେଇଭଳିଆ ପରିସ୍ଥିତି। ତଥାପି ଆମର ନୂଆ ନାଟକ ଧନ ତମେ ଭଲରେ ଥାଅ, ବଞ୍ଚିବାକୁ ହେବ ଏକା ଏକା, ଏମିତି କେମିତି ବଦଳିଗଲ, ଦୁଃଖ ମୋ ଭାଗ୍ୟର ଲେଖା, ସବୁ ଜିନିଷ ବର୍ତ୍ତମାନ ଘଟି ଯାଉଥିବା ପାରିବାରିକ ଘଟଣା, ସାମାଜିକ ଘଟଣା, ବର୍ତ୍ତମାନ ଯେଉଁ ପିଢ଼ିରେ ଚାଲିଛି ସେଇ ଟ୍ରାକ୍କୁ ନେଇକି ନାଟକ ହେଇଛି। ଭଲ ମନ୍ଦ ଲୋକ କହିବେ, ଆମେ କହିପାରିବା ନାହିଁ। ଆମେ ଆମ ଜିନିଷଟାକୁ ଭଲ କହିବା, କିନ୍ତୁ ଯାହା ଭଲ ମନ୍ଦ ରେଜଲ୍ଟ ଲୋକ କହିବେ, କେଉଁ ନାଟକ ତାଙ୍କୁ ଭଲ ଲାଗୁଛି, କେଉଁ ନାଟକ ଖରାପ ଲାଗୁଛି। ଆମେ ତ କହିବା ଅମକେ ନାଟକ ଭଲ ହେଉଛି, ସମକେ ନାଟକ ଭଲ ହେଉଛି, କିନ୍ତୁ ସବୁ ଆମ ଦର୍ଶକ ଦେବତାଙ୍କୁ ଛାଡ଼ିଦିଅ, ସିଏ ଯାହାଟା ଭଲ କହିବେ। ଧନ ତମେ ଭଲରେ ଥାଅ କି ବଞ୍ଚିବାକୁ ହେବ ଏକା ଏକା, ଏମିତି କେମିତି ବଦଳିଗଲ, ଦୁଃଖ ମୋ ଭାଗ୍ୟର ଲେଖା, କେଉଁଟା ତାଙ୍କୁ ଲାଗୁଛି ଭଲ ସେଇଟା ଆମେ କହିପାରିବାନି। ଆମେ କେବଳ ଅଭିନୟ କରିବା, ଦର୍ଶକ ଯାହା କହିବେ ଯେମିତି ଭଲ ଲାଗୁଛି। ମୁଁ ଚେଷ୍ଟା କରିବି ସବୁ ଜିନିଷ କଳାକାର ହିସାବରେ ସବୁ ଚରିତ୍ରକୁ ଫୁଟେଇବା ପାଇଁ, କିନ୍ତୁ କେତେ ଦୂର ଭଲ ଲାଗୁଛି ସେଇଟା ଦର୍ଶକ ହିଁ କହିପାରିବେ, ମୁଁ କହିପାରିବିନି ନା। ମୁଁ ଚେଷ୍ଟା କରିବି ଯେହେତୁ ଗୋଟେ କଳାକାର ହିସାବରେ ସବୁ ଅଭିନୟକୁ ଠିକ୍ ଭାବରେ କରିବା ପାଇଁ ମୁଁ ଚେଷ୍ଟା କରିବି, କିନ୍ତୁ କେତେ ଭଲ ଲାଗୁଛି କେତେ ଖରାପ ଲାଗୁଛି କେବଳ ଦର୍ଶକ ହିଁ କହିପାରିବେ। ମୋ ଚରିତ୍ର ମୁଁ କରିପାରୁଛି କି ନାହିଁ, ମୁଁ କହିବି ମୁଁ ହଁ କରୁଛି, ଭଲ କରୁଛି, ମନ୍ଦ କରୁଛି, ମୁଁ କେତେ କରୁଛି ସବୁ ଦର୍ଶକ ହିଁ କହିପାରିବେ। ଭାଇ ସବିତା, ତମେ ଜାଣିଛ, ମୁଁ ଯେତେବେଳେ 10 ବର୍ଷରେ ହେଇଥିଲି ସେତେବେଳେ ମୋ ବାପା ବୋଉ ମୋତେ ଛାଡ଼ି ଆରପୁରକୁ ଚାଲିଗଲେ। ସେତେବେଳକୁ ଏ ସୁମନ୍ତକୁ 5 ବର୍ଷ ହେଇଥାଏ, ଆଉ ସଙ୍ଗୀତା ମୋରି ହାତ ଧରି ଟୁକୁ ଟୁକୁ ହେଇ ବାଟ ଚାଲୁଥାଏ। ସୁମନ୍ତ ସଙ୍ଗୀତାର ମୁହଁକୁ ଦେଖିଦେଲେ ମୋତେ ଯେମିତି ଚାରିଦିଗ ଅନ୍ଧାର ଦିଶୁଥାଏ। କୁଆଡ଼େ ଯିବି, କ'ଣ କରିବି, କେମିତି ବଞ୍ଚିବି ମୁଁ? ତଥାପି ସବିତା, ଏ ମନର ଅସୁମାରୀ ଆଶା ଥାଏ। କିନ୍ତୁ ବୋଉ ମଲାବେଳେ କହିଥିଲା, ଏ ସତ୍ୟ, ଆଜିଠୁ ଏ ସୁମନ୍ତ ସଙ୍ଗୀତା ତତେ ଲାଗିଲେ, କେବେ ବି ସେମାନଙ୍କୁ ନାଲି ଆଖି ଦେଖି ଶାସନ କରିବୁନି, ବଡ଼ ଭାଇର କର୍ତ୍ତବ୍ୟ କରିବୁ, ବାପା ମାଆଙ୍କ ସ୍ନେହ ପ୍ରେମ ଭଲ ପାଇବା ଦେଇ ସେମାନଙ୍କ ସୁଖ ଦୁଃଖ ବୁଝିବୁ। ଆଜି ଏ ସତ୍ୟଜିତ ରାୟଚୌଧୁରୀ ବଡ଼ ଭାଇର କର୍ତ୍ତବ୍ୟ କରୁଛି, ସଂସାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଏ ଜୀବନର ଲମ୍ବା ରାସ୍ତାରେ ଏକାକୀ ବାଟ ଚାଲୁଛି। ଏ ସବିତା, ଏ ସଂସାର ଯୁଦ୍ଧରେ ଆମକୁ ଜିତିବା ପାଇଁ ହେଲେ, ଏ ଜୀବନ ଯୁଦ୍ଧରେ ଆମକୁ ଜିତିବା ପାଇଁ ହେଲେ ଆମ ଦୁଇ ଜଣକୁ ଏମିତି ଭାବରେ ବଞ୍ଚିବାକୁ ହବ, ଏକା ଏକା ଏମିତି ଭାବରେ ଆମକୁ ବଞ୍ଚିବାକୁ ହବ ଏକା ଏକା। ଜୟ ଜଗନ୍ନାଥ।
ବାବୁଲି ଭାଇଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଇଗଲାଣି?
15 ବର୍ଷ ହେଇଗଲାଣି।
ଆଉ ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା, କେମିତି କ'ଣ ଯାତ୍ରା?
ପ୍ରଥମ ତ୍ରିନାଥ ଗଣନାଟ୍ୟ, ସେକେଣ୍ଡରେ ତ୍ରିନାଥ ଗଣନାଟ୍ୟ ଗୋଟେ ବର୍ଷ, କୋଣାର୍କ 5 ବର୍ଷ, ଗୌରୀ 2 ବର୍ଷ, ସଚ୍ଚିଦାନନ୍ଦ 2 ବର୍ଷ, ଇଷ୍ଟର୍ଣ୍ଣ ମିଡ଼ିଆ 2 ବର୍ଷ। ତା ଭିତରେ ତ କରୋନା ହେଇଗଲା। ଏବେ ବାଘାରେ ଥିଲି, ବାଘା ପରେ ଏବେ ସାଇ ଦୁର୍ଗାରେ ଥିଲି 2 ବର୍ଷ।
ବାଘାଯତୀନ ଥିଲି, ଏବେ ଗ୍ରାଣ୍ଡ ମହଲରେ ଅଛି। ଆଉ
କେଉଁ ଯାତ୍ରା ଅନୁଷ୍ଠାନ ବାବୁଲି ଏଜ୍ ଏ ହିରୋ ନାୟକ ହିସାବରେ ପରିଚିତ କରିଛି?
ମୋତେ ପରିଚିତ କୋଣାର୍କ ଗଣନାଟ୍ୟ ହିଁ କରିଛି। ମୁଁ ପରିଚୟ ପାଇଲି କୋଣାର୍କ ଗଣନାଟ୍ୟରୁ, ସେଇଠି ରହିଲି। ତାପରେ ଚାଲିଛି ସମସ୍ତଙ୍କ ଆଶୀର୍ବାଦରୁ। କଳାକାର ଜୀବନ ତ କେତେବେଳେ ପଥର ତଳେ, କେତେବେଳେ ପଥର ତଳେ, କେତେବେଳେ ଦୁଇ ପାଦ ଆଗକୁ ତ କେତେବେଳେ ଦୁଇ ପାଦ ପଛକୁ, ଏମିତି ଆଗ ପଛ ହେଇକି ସବୁ ସେ ଭଗବାନଙ୍କ ଇଚ୍ଛାରେ, ଜଗନ୍ନାଥଙ୍କ ଇଚ୍ଛାରେ ଚାଲିଛି।
ହେଇଗଲା ପରେ
ମାଲିକଙ୍କର କହିଲି, କେତେକ ମାଲିକଙ୍କର ଭୁଲ ଯୋଗୁଁ, ପରିଚାଳକ ଭୁଲ ଯୋଗୁଁ, ଠିକ୍ ଭାବରେ ପାଖରେ ବାଲାନ୍ସ ନଥିବ। ମୋ ପାଖରେ 10 ଟଙ୍କା ଅଛି, ମୁଁ କହିବି ଚାଲିଯିବି ବଜାରକୁ ଖାଇବା ପାଇଁ 10 ଜଣଙ୍କୁ ଡାକିକି, ସେମିତି ପରିସ୍ଥିତି ବହୁତ ମିଷ୍ଟେକ୍। ବହୁତ କଳାକାରକୁ ଅଛନ୍ତି ବି ପାଇଁ, ସେମାନେ କିଛି ପଇସା ଅଧିକ ନେଇଗଲେ, ଆଉ କିଛି କଳାକାର ପଇସା ପାଇଲେନି, ସେ ଛାଡ଼ିକି ପଳେଇଲେ, ଏମିତି ହେଉଛି। ସେମିତି ମାଲିକଙ୍କ ଆଉ ମ୍ୟାନେଜମେଣ୍ଟର ତ୍ରୁଟି ଯୋଗୁଁ ବନ୍ଦ ହେଇଯାଇଛି।
ଏଇ ବନ୍ଦ ହେବା ଦ୍ୱାରା ବହୁତ କଳାକାର ଏବେ ହଇରାଣ ହେଉଛନ୍ତି। ଅଧାରୁ ଯାତ୍ରା ପାର୍ଟି ବନ୍ଦ କରିଦେବା, କଳାକାର ଦୁର୍ଦିନରେ ତାଙ୍କ ସାହସ କିଏ ଦେବ?
କହିଲି, କଳାକାରଙ୍କ ଜୀବନ ହିଁ ଏଇଆ, କେତେବେଳେ ପଥର ତଳେ ତ କେତେବେଳେ ପଥର ତଳେ। ତେଣୁ ସେମିତି କିଛି ଗ୍ୟାରେଣ୍ଟି ଦେଇହେବନି। ଏମିତି ବନ୍ଦ ହେବ, ଚାଲିବ, ବନ୍ଦ ହେବ, ଚାଲିବ। କେତେ କଳାକାର ଆକ୍ସିଡେଣ୍ଟ ହେଇଯାଉଛି, କଥା କଳାକାର ବିକଳାଙ୍ଗ ହେଇଯାଉଛନ୍ତି, ଏମିତି ବାଟରେ ଆସୁ ଆସୁ ମରିଯାଉଛନ୍ତି। ତେଣୁ ସେଥିରେ ଗ୍ୟାରେଣ୍ଟି କେବଳ ହିଁ ଭଗବାନ ଦେଇପାରିବେ। ଆମେ କିଏ? ମଣିଷ ମାତ୍ର, ଆମ ହାତରେ କିଛି କଥା ନାହିଁ ଭାଇ। ସବୁ ଭଗବାନ, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ସବୁ ଭଗବାନ ଉପରେ ଛାଡ଼ିଦିଅ। ଦେଖିବ, ଏ ସୃଷ୍ଟି ତ ସିଏ ଭଗବାନ ହିଁ ଚଲାଉଛନ୍ତି ନା, ଆମେ କିଏ? ଆମେ କଳାକାର ମାତ୍ର। ଯେମିତି ଗୋଟେ ଗାଡ଼ିର ଡ୍ରାଇଭର, ଆମେ ସେମିତି ଗୋଟେ ନାଟକର ଗୋଟେ ମାନେ ଗୋଟେ ଡ୍ରାଇଭର କହିଲେ ଚଳେ, ଗୋଟେ ଅଙ୍ଗ ଆମେ, ବୁଝିଲେ? ସବୁ ଭଗବାନଙ୍କ ଇଚ୍ଛାରେ ଚାଲିଛି। ଆମେ ମଣିଷ ମାତ୍ର, ଆମେ କିଛି କରିପାରିବୁନି।
ବାବୁଲି ଭାଇଙ୍କ ଘରଟା କେଉଁଠି?
ଘରଟା ଆମର ଭଦ୍ରକ ଚାନ୍ଦବାଲି ଆଜ୍ଞା।
ଚାନ୍ଦବାଲି। ସର୍ବଶେଷରେ ବାବୁଲି ଭାଇଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ମୁଁ ଅଧିକ କ'ଣ କହିବି ଆଉ, ମୁଁ ତ ସେମିତି କିଛି କହିବା ପାଇଁ ମୋ ପାଖରେ ତ ଭାଷା ନାହିଁ। ତଥାପି ମୋ ଦର୍ଶକ ଭଗବାନ, ଦର୍ଶକ ଦେବତା, ତାଙ୍କମାନଙ୍କ ଆଶୀର୍ବାଦ, ତାଙ୍କମାନଙ୍କ ଭଲ ପାଇବା ଯୋଗୁଁ ଆମମାନେ ଏତିକି ବାଟ ଆସିଛୁ, ଆମ ପରିବାର ପ୍ରତିପୋଷଣ କରିପାରୁଛୁ। ତେଣୁ କଳାକୁ ଭଲ ପାଆନ୍ତୁ। ଓଡ଼ିଶା ହେଉଛି କଳା ସଂସ୍କୃତିର ମାଟି। କଳାକୁ ଭଲ ପାଆନ୍ତୁ, କଳାକାରଙ୍କୁ ଆଶୀର୍ବାଦ କରନ୍ତୁ, କଳାକାରଙ୍କୁ ଏନକରେଜ୍ କରନ୍ତୁ। ଯେମିତି ଆପଣମାନଙ୍କ ଭୁଲ ତ୍ରୁଟିକି ଆମେ ପରିପ୍ରକାଶ କରିପାରୁଛୁ ଅଭିନୟ ହିସାବରେ। ତ ସାଧାରଣ ଲୋକ କିଏ ଭୁଲ କରୁଛି, କେମିତି ବଞ୍ଚୁଛି, କ'ଣ କରୁଛି, ତାକୁ ଅଭିନୟ ମାଧ୍ୟମରେ ଦେଖାଉଛୁ। ସେଇ ପରିବର୍ତ୍ତନ ଆପଣ ଯେଉଁଟା ଭୁଲଟା ଆପଣଙ୍କୁ ଦେଖାଉଛୁ, ଆପଣମାନେ ପରିବର୍ତ୍ତନ ହେଇଯାଆନ୍ତୁ। ୱିଥ୍ ଆମକୁ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, କଳାକୁ ସମ୍ମାନ ଦିଅନ୍ତୁ, କଳାକାରକୁ ସମ୍ମାନ ଦିଅନ୍ତୁ। କେତେ ଜଣଙ୍କ କଳାକାରଙ୍କ ପାଇଁ, କେତେ ଜଣଙ୍କ ମିଷ୍ଟେକ୍ ପାଇଁ କଳା ପ୍ରତି ବହୁତ ଦୂରେଇ ଯାଉଛନ୍ତି। କଳାକାରଙ୍କୁ ବହୁତ ମାନେ କେତେକ କଳାକାରଙ୍କ ପାଇଁ କେତେକ ଅନୁଷ୍ଠାନର କିଛି ବହୁତ ଅନୁଷ୍ଠାନ କମିଟିର ପଇସା ନେଇଯାଉଛନ୍ତି, ବୁଡ଼େଇ ଦେଉଛନ୍ତି, ଯାହାଦ୍ୱାରା ସେମାନେ ଘୃଣା ଭାବ ଆସିଯାଉଛି କଳା ପ୍ରତି। ତେଣୁ ହାତ ଯୋଡ଼ି ଅନୁରୋଧ କରୁଛି, ପାଞ୍ଚ ମଣିଷ ସମାନ ଦୁନିଆରେ, ପାଞ୍ଚ ଆଙ୍ଗୁଳି ସମାନ ନୁହେଁ କି ପାଞ୍ଚ ମଣିଷ ବି ସମାନ ହେବେନି। ତେଣୁ କେତେ ଜଣଙ୍କ ପାଇଁ ଆମମାନଙ୍କୁ, କେତେକ କଳାକାରଙ୍କ ପାଇଁ ଆମକୁ ଘୃଣା ଭାବ ଆମ ପ୍ରତି ଦେଖାନ୍ତୁନି। ବହୁତ ଜାଗାରେ ଏଠି ବି ହେଇଯାଇଛି। ଆର ବର୍ଷ କ'ଣ କେଉଁ ଅନୁଷ୍ଠାନ କ୍ଷତି କରିଥିବ, ଆମେ ଯାଇ ପହଞ୍ଚିଗଲା ବେଳକୁ ସିଏ ଏମିତି କରିଥିଲେ, ସେମିତି କରିଥିଲେ, ସେମିତି କରିଥିଲେ, ରୁମ୍ ପ୍ରୋବ୍ଲେମ୍, ରହିବା ପ୍ରୋବ୍ଲେମ୍, ଖାଇବା ପ୍ରୋବ୍ଲେମ୍, କମିଟି ବାଲାଙ୍କର ମ୍ୟାନେଜମେଣ୍ଟ ପ୍ରତି ଅପବ୍ୟବହାର। ତେଣୁ ଭଲ ଲାଗୁନି। ଫିର୍ ବି ଏତିକି ହାତ ଯୋଡ଼ିକି ଗୁହାରି କରୁଛି, କଳାକୁ ଭଲ ପାଆନ୍ତୁ, ଏମିତି କଳାକାରକୁ ଆଶୀର୍ବାଦ କରନ୍ତୁ, ଯେମିତି ଆମ ଓଡ଼ିଶା କଳା ସଂସ୍କୃତିର ମାଟି, ଆମ ଓଡ଼ିଶାର କଳା ଯେମିତି ବଞ୍ଚି ରହୁ। ଆଉ ଯାତ୍ରା କଳା ଗୋଟେ ବର୍ତ୍ତମାନ ପାଇଁ ଗୋଟେ ଆଗଧାଡ଼ିର ଏଣ୍ଟରଟେନମେଣ୍ଟ ଜିନିଷ। ତେଣୁ ଆପଣମାନଙ୍କୁ ଆମେ କିଛି ମୁହୂର୍ତ୍ତର ସୁଖ ଦେବାକୁ ଆଇଛୁ, ତେଣୁ ଆମକୁ ଟିକେ ଏତିକି ସାହାଯ୍ୟ କର। ଆପଣଙ୍କୁ ଖୁସିରେ ରଖିବା ପାଇଁ ଆମେ ଆଇଛୁ, ଆପଣଙ୍କୁ ସୁଖ ବାଣ୍ଟିବା ପାଇଁ ଆଇଛୁ। ଆପଣମାନେ ଆମକୁ ଟିକେ ଏତିକି ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।